ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ତାଜା ଖବର ଉପରେ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି କଟକ କ୍ୟାଣ୍ଟନମେଣ୍ଟ ରୋଡ୍ରେ ଥିବା ଆର୍ମି ନିଯୁକ୍ତି ଅଫିସ ସମ୍ମୁଖରେ ଶତାଧିକ ଯୁବକ ରାସ୍ତାରୋକ କରିଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ସହ ଆଗକୁ ନିଷ୍ପତ୍ତି ପ୍ରତ୍ୟାହାର କରାନଗଲେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି। ତେବେ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପୋଲିସ ପ୍ରତିବାଦକାରୀଙ୍କୁ ବୁଝାସୁଝା କରିବାକୁ ଯାଇ ବିଫଳ ହେବା ପରେ ଘଉଡ଼ାଇଛି। ଅଗ୍ନିପଥ ସ୍କିମ୍କୁ ନେଇ ଆଜି ସକାଳୁ ଉତ୍ତରପ୍ରଦେଶ, ବିହାର ଆଦି ରାଜ୍ୟରେ ପୁଣି ବିକ୍ଷୋଭ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶର ବାଲିଆ ଏବଂ ଆରା ଷ୍ଟେସନରେ ଭଙ୍ଗାରୁଜା ହୋଇଥିବା ବେଳେ ପୋଲିସ 16 ଜଣଙ୍କୁ ଗିରଫ କରିଛି। ଏହାସହ 650ରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ମାମଲା ରୁଜୁ ହୋଇଛି। ସେହିପରି ସିକନ୍ଦରାବାଦ ରେଳ ଷ୍ଟେସନରେ ପ୍ରତିବାଦକାରୀଙ୍କୁ ନିୟନ୍ତ୍ରଣ କରିବା ଲାଗି ଜିଆର୍ପି ଫୋର୍ସ 15 ରାଉଣ୍ଡ ଗୁଳି ଚଳାଇବାରୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଗାନ୍ଧୀ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ଟେକା ପଥର ଫିଙ୍ଗାଫିଙ୍ଗିରେ 2 ଜଣ ପୋଲିସ କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି। ପ୍ରତିବାଦକାରୀମାନେ ଗୋଟିଏ ଟ୍ରେନ୍ର ଦୁଇଟି ବଗିରେ ନିଆଁ ଲଗାଇବା ସହ ରେଳବାଇର ଜିନିଷପତ୍ର ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତେବେ ବିକ୍ଷୋଭକାରୀମାନେ ବିଶେଷ କରି ରେଲୱେ ଷ୍ଟେସନ ଏବଂ ଟ୍ରାକ୍ ଉପରେ ଆନ୍ଦୋଳନ କରୁଥିବାରୁ 35ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ 200 ଟ୍ରେନ୍ ଧାର୍ଯ୍ୟ ସମୟରୁ ବିଳମ୍ବରେ ଚାଲୁଛି। ରେଳବାଇ 13ଟି ଟ୍ରେନ୍କୁ ସର୍ଟ ଟର୍ମିନେଟ୍ କରିଛନ୍ତି। Bureau report, mobile news 24/7।